ଥିଲା ଟ୍ରେଲର, ଆଗକୁ ପୁରାପୁରି ଭାବରେ ପିକ୍ଚର ଦେଖାଇବ ଭାରତ। ଏବେ ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସିକି ପହଞ୍ଚିଛି ଯେ ନିପାତ ହେଲେ ମସୁଦ ଅଜହରର ପରିବାର ଲୋକ। ଆକ୍ରମଣରେ ଭାଇ ଭଉଣୀଙ୍କ ସମେତ 14 ଜଣଙ୍କର ମୃତ୍ୟୁ ହୋଇଛି ଆଉ ଆକ୍ରମଣରେ ମସୁଦର ପରିବାର ନିପାତ ହେଇଛନ୍ତି। ଅର୍ଥାତ୍ ମସୁଦ ଅଜହରର ପରିବାରକୁ ନିପାତ କରାଯାଇଛି। ଯୋଉ ଆକ୍ରମଣ ଗତକାଲି ରାତିରେ ଅପରେସନ ସିନ୍ଦୁର ଅନ୍ତର୍ଗତ ଭାରତ କରିଛି, ସେଥିରେ ମସୁଦ ଅଜହରର ପରିବାର ଲୋକଙ୍କୁ କ୍ଷତି ପହଞ୍ଚିଛି। ତାଙ୍କର 14 ଜଣ ପରିବାର ଲୋକଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା କି ମସୁଦ ଅଜହର ହଉ, ହାଫିଜ ସଇଦ ହଉ, ସେମାନଙ୍କ ପରିବାରର ଲୋକ ଯେଉଁମାନେ ସେ ଜାଗାରେ ଥିଲେ, ସେମାନଙ୍କୁ ଖୋଜି ଖୋଜି ମାରିଛି ଭାରତୀୟ ସେନା ଏବଂ ନିପାତ ହେଇଛି। ମସୁଦ ଅଜହରର ଭାଇ ଭଉଣୀ ସମେତ 14 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଭାରତୀୟ ସେନା କହିଥିଲା କି 26/11 ପାର୍ଲାମେଣ୍ଟ ଆଟାକ୍, ପୁଲୱାମା, ପହଲଗାମ ସବୁର ବଦଲା ନିଆଯିବ, ସେ ହିସାବରେ ମସୁଦ ଅଜହର ସେ ଭିତରେ ହିଟ୍ ଲିଷ୍ଟରେ ରହିଥିଲା ଏବଂ ତା ପରିବାରର ଭାଇ ଭଉଣୀ ସମେତ 14 ଜଣଙ୍କର ମୃତ୍ୟୁ ହେଇଛି। ତ ଆମେ କହିବା ଏ ସମୟରେ ସେ ବଡ଼ ଖବର, ଯାହାକି କାଲିର ସେ ଘଟଣା ଘଟିଛି ଏୟାର ଷ୍ଟ୍ରାଇକ୍ରେ। ଏବେ ଏଇ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ, ମସୁଦ ଅଜହରର ପରିବାରର 14 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ନିପାତ କରାଯାଇଛି ଭାରତୀୟ ସେନା ତରଫରୁ। ଯେଉଁଭଳି ଭାବରେ 26/11 କଥା କୁହନ୍ତୁ, ପାର୍ଲାମେଣ୍ଟ ଆଟାକ୍ କଥା କୁହନ୍ତୁ, ତମାମ ଯେଉଁ ଆତଙ୍କୀ ରହିଛନ୍ତି ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଖୋଜି ଖୋଜି ମରା ହେଉଛି।
25 ମିନିଟର ଅପରେସନ ସିନ୍ଦୁର ଆଉ ଟଳି ପଡ଼ିଲେ ମସୁଦ ଅଜହରର ପରିବାର ଲୋକ। ମସୁଦ ଅଜହର ହେଉଛି ସେଇ ଆତଙ୍କୀ ଯିଏକି ଲସ୍କରେ ତୈବାର ମୁଖ୍ୟ, ଯିଏକି 2001ର ସଂସଦ ଭବନ ଉପରେ ଆକ୍ରମଣ ସହିତ ଜଡ଼ିତ, ପରବର୍ତ୍ତୀ ସମୟରେ ପୁଲୱାମା ଆକ୍ରମଣ ସହିତ ଜଡ଼ିତ ଅଛି ଆଉ ବର୍ତ୍ତମାନ ପହଲଗାମ ଆକ୍ରମଣ ଯୋଉ ହେଇଛି ତା ପରବର୍ତ୍ତୀ ସୂଚନା ମଧ୍ୟ ଦେଖୁଛନ୍ତି। ତେଣୁ ଏଇ ଯୋଉ ଅପରେସନ ସିନ୍ଦୁରର ଯୋଉ 25 ମିନିଟର ଅପରେସନ ଥିଲା, ସେ 25 ମିନିଟର ଅପରେସନରେ ବର୍ତ୍ତମାନ ମସୁଦ ଅଜହରର 14 ଜଣ ପରିବାର ଲୋକଙ୍କର ମୃତ୍ୟୁ ହେଇଛି, ଯୋଉଥିରେ କି ତାଙ୍କର ଭାଇ ଥିଲେ, ତାଙ୍କର ପରିବାର ଲୋକ ଥିଲେ। କିନ୍ତୁ ବର୍ତ୍ତମାନ ମସୁଦ ଅଜହରର ମୃତ୍ୟୁ ନେଇକି କୌଣସି ସୂଚନା ନାହିଁ। କିନ୍ତୁ ଇଏ ହେଉଛି ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି ଯେ ମସୁଦ ଅଜହରର ପରିବାର ସେ ବି 14 ଜଣଙ୍କର ମୃତ୍ୟୁ ହୋଇଛି।
ଖବର ଉପରେ ନଜର ପକାଇବା। ଶ୍ରୀନଗର ଏୟାରପୋର୍ଟକୁ ନିଜ ନିୟନ୍ତ୍ରଣକୁ ନେଲା ସେନା। ଶ୍ରୀନଗର ଏୟାରପୋର୍ଟକୁ ଏୟାରବେସ୍ ଭାବରେ ବ୍ୟବହାର କରାଯିବ। ଏସବୁର ବଡ଼ ଖବର। ଭାରତୀୟ ସେନାର ଲଢୁଆ ବିମାନ, ହେଲିକପ୍ଟର ମୁତୟନ କରାଯାଇଛି। ପୁରା ସଜାଗ ରହିଛି ଭାରତୀୟ ବାୟୁସେନା। ଯୁଦ୍ଧର ଆହ୍ୱାନ ବୋଲି କୁହାଯାଇପାରେ। ପାକିସ୍ତାନ କୌଣସି ଭୁଲ କଲେ ଜବାବ ଦେବ ଭାରତ। ଏସବୁର ବଡ଼ ଖବର ଆପଣଙ୍କ ନିକଟରେ ବିକ୍ରମ। ଶ୍ରୀନଗର ଏୟାରପୋର୍ଟକୁ ନିଜ ନିୟନ୍ତ୍ରଣକୁ ନେଇସାରିଛି ସେନା। ଶ୍ରୀନଗର ଏୟାରପୋର୍ଟକୁ ଏୟାରବେସ୍ ଭାବରେ ବ୍ୟବହାର କରାଯିବ ଯଦି ପାକିସ୍ତାନ କୌଣସି ପ୍ରକାର କାର୍ଯ୍ୟ କରେ ଏବଂ ଏହି ସ୍ଥାନରେ ଥିବା ଲଢୁଆ ବିମାନ ତାର ଜବାବ ଦେବ। ବିକ୍ରମ, ଏସବୁର ବଡ଼ ଖବର ଯାହା ଆମେ ଦର୍ଶକଙ୍କୁ ଦଉଛେ।
ଦେଖନ୍ତୁ, ଭାରତର ସବୁଠୁ ନର୍ଦର୍ନ ମୋଷ୍ଟ ଏୟାରପୋର୍ଟ ଯଦି ଆମେ କହିବା ତାହେଲେ ଶ୍ରୀନଗର ଏୟାରପୋର୍ଟ ଏବଂ ଏହି ଶ୍ରୀନଗର ଏୟାରପୋର୍ଟକୁ 1947 ମସିହାରେ ପାକିସ୍ତାନର ଯୋଉ କବିଲା ବା ବେଶରେ ଆସିଥିଲେ ଯୋଉ ପାକିସ୍ତାନୀ ସେନା, ସେମାନେ ଗାଈ ଚରାଳି ବେଶରେ ବା ଯୋଉ ମେଣ୍ଢା ଚରାଳି ବେଶରେ ଆସିକିରି ଶ୍ରୀନଗର ଏୟାରପୋର୍ଟକୁ କବ୍ଜା କରିନେଇଥିଲେ, ଯୋଉଥିପାଇଁ ଆମେ ଆଜି ପିଓକେକୁ ହରେଇଛେ। ଏବଂ ସେଥିପାଇଁ କୌଣସି ଆକ୍ସନ ଆରମ୍ଭ ହେବା ପୂର୍ବରୁ ଭାରତୀୟ ବାୟୁସେନା ଶ୍ରୀନଗର ଏୟାରପୋର୍ଟକୁ ନିଜ କବ୍ଜାକୁ ନେଇଛି ଏବଂ ଶ୍ରୀନଗର ଏୟାରପୋର୍ଟକୁ ବର୍ତ୍ତମାନ ମିଗ୍ 29 ଉଡ଼ାନ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ମିଗ୍ 29 ବିମାନ ଅବତରଣ କରିବାର ଏ ଦୃଶ୍ୟ ଦେଖନ୍ତୁ। ଶ୍ରୀନଗର ଏୟାରବେସ୍ରେ ଅବତରଣ କଲା ମିଗ୍ 29 ବିମାନ ଏବଂ ଭାରତୀୟ ବାୟୁସେନା ବର୍ତ୍ତମାନ ଶ୍ରୀନଗର ଏୟାରପୋର୍ଟକୁ ପୁରା ଏୟାରବେସ୍ ଭାବରେ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କବ୍ଜାକୁ ନେଇଛି। ପାକିସ୍ତାନ କୌଣସି ବି ଆକ୍ସନ ନେଲେ ଏହାର ଜବାବ କେତେ ଭୟଙ୍କର ହେବ, ଭାରତୀୟ ବାୟୁସେନା ଗୋଟେ ଝଲକ ଦେଖାଇବା ଆରମ୍ଭ କରିଛି।
ନିହାତି ଭାବରେ ଗତକାଲି ରାତିରୁ ପାକିସ୍ତାନର କିଛି ସାମ୍ବାଦିକମାନେ ସୂଚନା ଦଉଥିଲେ ଯେ କୁଆଡେ ଶ୍ରୀନଗର ଏୟାରବେସ୍କୁ ସେମାନେ ଧ୍ୱଂସ କରିଦେଇଛନ୍ତି। ଯୋଉ ମିଛ ଖବର ସେମାନେ ନିଜ ଦେଶରେ କରିବା ପାଇଁ ଚେଷ୍ଟା କରିଥିଲେ, ସେଇଠାରୁ ହିଁ ଯୁଦ୍ଧର ଆହ୍ୱାନ ଦିଆଯିବ, ସେଇ ସ୍ଥାନରୁ ହିଁ ସିଧାସଳଖ ଭାବରେ ପାକିସ୍ତାନକୁ ଜବାବ ଦିଆଯିବ। ଶ୍ରୀନଗର ଏୟାରପୋର୍ଟକୁ ନିଜ ନିୟନ୍ତ୍ରଣକୁ ନେଇଛି ସେନା ଏବଂ ଏୟାରପୋର୍ଟକୁ ଏୟାରବେସ୍ ଭାବରେ ବ୍ୟବହାର କରାଯିବ। ଏସବୁର ବଡ଼ ଖବର। ଏହାର ଅର୍ଥ ଅପରେସନ ସିନ୍ଦୁର ସରିନାହିଁ, କୌଣସି ପ୍ରକାର ପରିସମାପ୍ତି ହୋଇନାହିଁ। ନୋ ମୋର ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରଚେଷ୍ଟା ଏବଂ ଚେଷ୍ଟା କରାଯିବ। ଏସବୁର ବଡ଼ ଖବର ଆମେ ବିକ୍ରମ ଜନତା
ଦେଖନ୍ତୁ, ଆଉ ଗୋଟିଏ କଥା ଯାହା କିଛି ସମୟ ଆଗରୁ ଆପଣ ଯେମିତି କହିଲେ ଯେ ମୂର୍ଖ ଦେଶର ମୂର୍ଖ ଜନତା, ଯେ ରାତି 1ଟାରେ କୌଣସି ଜାଗାରେ ମସଜିଦ ଉପରେ କିଏ ଯାଇକି ପହରା ଦିଏ କି? ସେଇମାନେ ପହରା ଦିଅନ୍ତି ଯେଉଁମାନେ ଆତଙ୍କ ଭୁଲ କରିଛନ୍ତି, ଆତଙ୍କବାଦ କରିଛନ୍ତି। ତେଣୁ ତାଙ୍କୁ ଭୟ ଖାଉଛି ଯେ ପ୍ରକୃତରେ ଆକ୍ରମଣ ହେଇପାରେ ଏବଂ ଯୋଉଥିପାଇଁ ଆକ୍ରମଣ ହେଇଛି ମଧ୍ୟ। ଯାହା କୁହାଯାଉଛି, ସେଇ ଲୋକଙ୍କ ବୟାନ ହିଁ ସ୍ପଷ୍ଟ କରୁଛି ଯେ ଆତଙ୍କବାଦୀ ମରିଛନ୍ତି ବୋଲି। ଆପଣ ଦେଖୁଛନ୍ତି ଭାରତର ଆକାଶରେ, ଭାରତର ଶ୍ରୀନଗରର ଏୟାରପୋର୍ଟରେ ବର୍ତ୍ତମାନ ଆମର ଯୁଦ୍ଧ ବିମାନ ପଇଁତରା ମାରିବା ଆରମ୍ଭ ହୋଇଛି।
ଯାହା ସେମାନଙ୍କ ମିଡ଼ିଆରେ ଚାଲିଛି ଯେ ଶ୍ରୀନଗର ଏୟାରପୋର୍ଟ ଧ୍ୱଂସ ହୋଇଯାଇଛି, ଇଏ ହେଉଛି ସେଇ ଧ୍ୱଂସର ଚିତ୍ର ଯୋଉଠୁ ବିମାନ ଗୁଡ଼ିକ ଆମର ଉଡ଼ାଣ ଭରୁଛନ୍ତି। ତେଣୁ ଏଥିରୁ ଅନୁମାନ କରନ୍ତୁ ସେମାନେ କେତେ ମୂର୍ଖ, କେତେ ମିଛ କହୁଛନ୍ତି, କିଭଳି ଭାବରେ ଜନତାଙ୍କୁ।
ଘରେ ନ ପଶି ଏତେ ଆଉ ଘରେ ପଶିଲେ କେତେ? ଆମେ ଭାରତରେ ଥିଲୁ ଆଉ ତାଙ୍କର କେତେ ସ୍ଥାନକୁ ଆମେ ଉଡେଇ ଦେଇଛୁ, ତାର ଦୃଶ୍ୟ ଆମେ ଦେଖିପାରୁଛୁ। ଯଦି ପାକିସ୍ତାନ କିଛି ଭୁଲ କରେ, ତାହେଲେ ପାକିସ୍ତାନର ସ୍ଥିତି ଆଉ ରହିବ ନାହିଁ। ଏହି ସମୟରେ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅର୍ଦ୍ଧସାମରିକ ବାହିନୀର ଛୁଟି ବାତିଲ ହେଇସାରିଛି। ସିସିଏସ୍ ର ବୈଠକ ବସି ସାରିଛି। ବିକ୍ରମ ମିଶ୍ର ମଧ୍ୟ ଯାଇଛନ୍ତି ଏହି ସ୍ଥାନର କଥା ହେବା ପାଇଁ ଏବଂ ଶ୍ରୀନଗର ଏୟାରପୋର୍ଟକୁ ଏୟାରବେସ୍ ଭାବରେ ବ୍ୟବହାର କରାଯିବ। ଗୋଟିଏ ପରେ ଗୋଟିଏ ଯୁଦ୍ଧ ବିମାନ ସେହି ସ୍ଥାନକୁ ଯିବେ। ଏହି ସମୟରେ କୁହାଯାଉଛି ପାକିସ୍ତାନ ପ୍ଲାନିଂ କରୁଛି ଆକ୍ରମଣ ପାଇଁ। କେଉଁ ସ୍ଥାନରେ କେମିତି ଆକ୍ରମଣ କରିବ, ଭାରତୀୟ ଇଣ୍ଟେଲିଜେନ୍ସ ପାଖରେ ସେ ଖବର ଥିବ ନିଶ୍ଚୟ ଏବଂ ତାର ଜବାବ କେମିତି ଦିଆଯିବ ତାକୁ ନେଇ ମଧ୍ୟ ବୋଧହୁଏ ଜବାବ ପ୍ରସ୍ତୁତ କରିସାରିଛି। ବିକ୍ରମ, ମୁଁ ଗୋଟିଏ କଥା କେବଳ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି, ସେହି ସମୟରେ ଆତ୍ମବିଶ୍ୱାସ ସହିତ ଅମର ଅବଦୁଲ୍ଲା କହୁଛନ୍ତି ଯେ ହଲିଡେ ପାଳନ କର। ଏହାର ଅର୍ଥ ଭାରତ ବୋଧେ ଜବାବ ଦେବାର ସବୁ ସୂତ୍ର ରଖିଛି ନିଜ ପାଖରେ।
ଦେଖନ୍ତୁ, ଯେତେବେଳେ ପୁରା ସେନା ସଜାଗ ଅଛି, ଆମର ପୁରା ପ୍ରସ୍ତୁତି ଏକଦମ ତାଗଡ଼ା ଅଛି ଏବଂ ଆମର ମୁତୟନ, ଆମର ଆର୍ମିର ମୁତୟନ, ଆମର ବିଭିନ୍ନ ଯେଉଁ ପାରାମିଲିଟାରୀ ଫୋର୍ସେସ୍ ରହିଛି ତାଙ୍କର ଡିପ୍ଲୟମେଣ୍ଟ, ଏ ସବୁ ଯୋଉ ଗୁଡ଼ିକ ଯେତେବେଳେ ପୁରା ତନ୍ଦୁରୁସ୍ତ ଅଛି, ପୁରା ସକ୍ଷମ ଅଛି, ସେତେବେଳେ ଦେଶର ମୁଖ୍ୟମନ୍ତ୍ରୀ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ସେ କହୁଛନ୍ତି ଯେ ନାଇଁ, ଆପଣ ହଲିଡେ ପାଳନ କରିପାରିବେ। ଅର୍ଥାତ୍ ଭାରତ କେତେ ରିଲାକ୍ସ ଅଛି। ଭାରତ ପୂର୍ଣ୍ଣ ପ୍ରସ୍ତୁତି ଥିଲେ ହିଁ ସେଇ ପିଲା ହିଁ କହିପାରେ ଯେ ମୁଁ ପରୀକ୍ଷାରେ ପାସ୍ କରିବି, ଯେ ପୂର୍ଣ୍ଣ ପ୍ରସ୍ତୁତି କରିଥିବ। ଏବଂ ପାକିସ୍ତାନର ଲୋକମାନଙ୍କର ବୟାନ ଦେଖନ୍ତୁ, ତାଙ୍କ ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ଦେଖନ୍ତୁ, ସେ ସକାଳେ ଗୋଟେ କଥା କହୁଛନ୍ତି।
ଗୋଟିଏ ବଡ଼ ଖବର ଯେ ଭାରତର ଆକ୍ରମଣ ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର କଣ ପ୍ରତିକ୍ରିୟା ଦେଇଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
As far the attacks of Indian Air Force are concerned, on seven different locations, two in Indian in independent Kashmir, one in Muzaffarabad, other Kotli, and five other locations in Pakistan. It all depends upon this. This has been initiated by India. If India is ready to back down, they have taken the initiative. We have just responded. We have been saying all along in last fortnight that we'll never initiate anything hostile towards India. But if we are attacked, we will respond. If India backs down, we will definitely wrap up these things. But as long we are under attack, under fire, we have to respond. We have to defend ourselves.
ଦେଖନ୍ତୁ, ଖ୍ୱାଜା ଆସିଫ ଯାହା କହିଛନ୍ତି ଯେ ଆମେ ଆରମ୍ଭ କରିନାହୁଁ, ଭାରତ ଆରମ୍ଭ କରିଛି। ହଁ, ଭାରତ ତ ପହଲଗାମରେ ଆରମ୍ଭ କରିଥିଲା ନା।
ଏମାନଙ୍କର ସଂଖ୍ୟା ଗଣିତ କେତେ ଖରାପ, ଜଣେ 5 ଆଉ ଜଣେ 7 କହୁଛି।
ତା ଆଗରୁ ସେମାନେ କହୁଥିଲେ ଯେ କିଛି ହେଇନି ବୋଲି। ଏବେ 5କୁ ଆସିଲେ, ତାପରେ 7କୁ ଆସିଲେ। ଆଉ ଅପେକ୍ଷା କରନ୍ତୁ, ସେ 9 ବି କହିବେ, 90 ବି କହିବେ। ତେଣୁ ସେ ସୁଯୋଗ ବି ଆମେ ଦବୁ। ତେଣୁ ମୋଟାମୋଟି ଭାବରେ ଆପଣ ଚିନ୍ତା କରନ୍ତୁ ଯେ କିଭଳି ଭାବରେ ଦେଶର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସେ କିଭଳି ଭାବରେ ବୟାନବାଜି କରୁଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଗୋଟିଏ ମୁଜାଫରାବାଦ, ଆଉ ଗୋଟିଏ ଦୃଶ୍ୟ ଏବଂ ବାକି 5ଟି ଆକ୍ରମଣ ହେଇଛି ପାକିସ୍ତାନରେ, 4ଟି ହୋଇଛି ପିଓକେରେ। ଇଏ 9ଟି ସ୍ଥାନରେ ଆକ୍ରମଣ ହେଇଛି, ଯାହାକୁ ସେମାନେ ସକାଳେ କହୁଥିଲେ 5ଟାରେ, ପରବର୍ତ୍ତୀ ସମୟରେ 7 ବୋଲି କହୁଥିଲେ ଏବଂ ଆମେ ଦେଖାଉଛୁ 9ଟି ସ୍ଥାନରେ।